ବଢ଼ିଲା ଶକ୍ତି। ବ୍ରହ୍ମୋସ ମିସାଇଲ ସଫଳ ପରୀକ୍ଷଣ କଲା ଭାରତୀୟ ନୌସେନା। ବଙ୍ଗୋପସାଗରରୁ ଏହାର ସଫଳ ପରୀକ୍ଷଣ ହୋଇଛି। ମିସାଇଲ ଧାର୍ଯ୍ୟ ଟାର୍ଗେଟକୁ ହିଟ୍ କରିଥିବା ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ମିସାଇଲର ମାରକ କ୍ଷମତା 290 କିଲୋମିଟର ରହିଛି। ବ୍ରହ୍ମୋସ ମିସାଇଲ ଭାରତ ଏବଂ ରୁଷର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଛି। ଭାରତର ବ୍ରହ୍ମପୁତ୍ର ଏବଂ ରୁଷର ମସ୍କୋଭା ନଦୀର ନାମକୁ ନେଇ ମିସାଇଲର ନାମ ବ୍ରହ୍ମୋସ ରଖାଯାଇଛି। ଅଧିକ ଆଲୋଚନା କରିବା, ନାଭାଲ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସହିତ ପାଢ଼ୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ ହୋଇଛି, ଭାରତୀୟ ନୌସେନା ସଫଳ ପରୀକ୍ଷଣ କରିଛି। ଏହାଦ୍ୱାରା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ହୋଇଛି ଆମେ କହିପାରିବା। ଶ୍ରୀଯୁକ୍ତ ପାଢ଼ୀ।
ଆଜ୍ଞା ନମସ୍କାର। ଏଇ ଯୋଉ ମିସାଇଲ ଫାୟାରିଂ କଥା ଆପଣ କହୁଛନ୍ତି, ଏଇଟା ହଉଛି ଭାରତର ଦ୍ୱିତୀୟ stealth destroyer, stealth missile destroyer INS Mormugao କରିଛି, ମାନେ ସକ୍ସେସଫୁଲ ମିସାଇଲ ଲଞ୍ଚ, ଯୋଉଟା କି ବୁଲ୍ସ I hitting ଯାହା ରିପୋର୍ଟରେ କୁହାଯାଉଛି। ଏଇ ଷ୍ଟେଲ୍ଥ ସିପ୍ ହଉଛି ପ୍ରୋଜେକ୍ଟ P-15B ର ଦ୍ୱିତୀୟ ଜାହାଜ, ଯୋଉଟା କି କୁହାଯାଏ ମାନେ ଲେଟେଷ୍ଟ ସିପ୍ ଆମର ଭାରତର ବିଶାଖାପଟ୍ଟନମ କ୍ଲାସ। ତାର ପ୍ରଥମଟା ବିଶାଖାପଟ୍ଟନମ ଥିଲା। ଏଇଠି ଏଇ ଜାହାଜଟି ଡିସେମ୍ବରରେ କମିଶନ ପାଇଛି। ଆଉ ଏତେ ଜଲ୍ଦି ଗୋଟିଏ ମିସାଇଲ ଫାୟାର କରିକି ସକ୍ସେସଫୁଲ ହବ, ସେଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। ଆଉ ଯୋଉ ଆପଣ ବ୍ରହ୍ମୋସ ମିସାଇଲ ବିଷୟରେ କହିଲେ, ମୁଁ ଟିକେ ଦର୍ଶକମାନଙ୍କୁ କହିବାକୁ ଚାହେଁ, ବହୁତ ତ ନାଁ ଶୁଣୁଛୁ, କିନ୍ତୁ ଟିକେ ଟେକ୍ନିକାଲ ଜିନିଷ ଜାଣିବା ଦରକାର। ବ୍ରହ୍ମୋସ ମିସାଇଲ ହଉଛି ଅବିକା ପୃଥିବୀର ଆକ୍ସେପ୍ଟେଡ ଫାଷ୍ଟେଷ୍ଟ ମିସାଇଲ। ଆଉ ଭାରତ ଏଇଟା ହଉଛି ପ୍ରାୟ 2.9, ଆପଣ ଯୋଉ କହିଲେ, ଧରନ୍ତୁ ପ୍ରାୟ 3 times the speed of sound। ଆଉ ଆପଣ ଯଦି ସ୍ପିଡ ଅଫ ସାଉଣ୍ଡ ଧରିବେ 1200 କିଲୋମିଟର ପର ଆୱାର, ତାକୁ ଯଦି ତିନି ଗୁଣ କରିବେ, 3600 କିଲୋମିଟର ଘଣ୍ଟାକରେ ଯାଉଛି। ଆଉ 300 କିଲୋମିଟର କଭର କରିବାକୁ ସିଏ ଜମା ମାତ୍ର 5 ମିନିଟ ନବ। ଆପଣ ଭାବନ୍ତୁ କେତେ ଫାଷ୍ଟ, 5 ମିନିଟ। ଆଉ ଏ 5 ମିନିଟ ଯୋଉ, ଆଉ ଏଇଟା ହଉଛି ଗୋଟେ କ୍ରୁଜ ମିସାଇଲ, ଏଇଟା ବାଲିଷ୍ଟିକ ମିସାଇଲ ନାହିଁ। ଦର୍ଶକ ମାନେ ଜାଣିବା କଥା ଦ ଡିଫରେନ୍ସ। ବାଲିଷ୍ଟିକ ମିସାଇଲ ଯେମିତିକା କି ଆମର ଅଗ୍ନି ଅଛି, ଅଗ୍ନି ସିରିଜ ଅଛି, ସେଗୁଡିକ ଇଣ୍ଟରସେପ୍ଟ କରିବାକୁ ଆଣ୍ଟି ବାଲିଷ୍ଟିକ ମିସାଇଲ ଡିଫେନ୍ସ ଥାଏ। ଫର ଏକ୍ସାମ୍ପଲ, ଯୋଉ S-400 anti missile defence system ଆସିଛି ରଷିଆରୁ, ଯୋଉଟା କି ଲେଟେଷ୍ଟ, ପୃଥିବୀର ଗୋଟେ ବହୁତ ଭଲ, ତାକୁ ଇଣ୍ଟରସେପ୍ଟ କରିପାରିବ ନାହିଁ, ଯଦିଓ ଟ୍ରାକ୍ କରିପାରିବ। କାରଣ ଏଇଟା ଏତେ ଫାଷ୍ଟ ଆଉ ଏତେ ଲୋ ଲେଭେଲରେ ଯିବ ଯେ ବହୁତ କମ ଟ୍ରାକ୍ କରିପାରିବ। ଆଉ ଗୋଟିଏ ଖାଲି ମିସାଇଲ ସିଷ୍ଟମ ଅଛି ପୃଥିବୀର, ଯୋଉଟା କି ଇସ୍ରାଏଲ ଇଣ୍ଡିଆ ମିଶିକିରି ତିଆରି କରିଛନ୍ତି, ଆପଣ ନାଁ ଶୁଣିଥିବେ ବାରାକ କ୍ଲୋଜିଂ ୱେପନ ସିଷ୍ଟମ। ଏଇଟାକୁ ଖାଲି ଇଣ୍ଟରସେପ୍ଟ କରିପାରିବ, ଆଉ ସେଇଟା ବି ବହୁତ ଡାଉଟଫୁଲ। ଆଉ ଆରି ଉପରେ ଟ୍ରାଏଲ ହଉଛି ବହୁତ ସିକ୍ରେଟ, ଆମମାନେ ବି ଜାଣିନାହୁଁ କେତେ ଦୂର ଆମେ ୱାର ଗେମ୍ ଖେଳୁ ଆରି ଉପରେ, କିନ୍ତୁ ସକ୍ସେସଫୁଲ ରେଟ୍ ଅଛି ବୋଲି ଜଣାଯାଇଛି। ଏଇଟା ହଉଛି ବ୍ରହ୍ମୋସ। ଆଉ ବ୍ରହ୍ମୋସ ମିସାଇଲ ରଷିଆ ବି ୟୁଜ କରୁନାହିଁ, କାରଣ ରଷିଆର ଯୋଉ ଓରିଜିନାଲ ମିସାଇଲ ଥିଲା, ଏଇ ହାଇପରସୋନିକ ମିସାଇଲ P-800, ତାରି ଉପରେ ବେସ୍ କରିକିରି ଏଇଟା କରାଯାଇଛି। ଆପଣ ଶୁଣିଥିବେ ତାଙ୍କର ଯୋଉ ବ୍ଲାକ୍ ସି ଫ୍ଲିଟ ର ଯୋଉ ମସ୍କଭା ସିପ୍, ଫ୍ଲାଗ ସିପ୍ ଯୋଉ ଡିଷ୍ଟ୍ରୟ ହେଇକି ବୁଡିଗଲା, ସେଇ ଯୋଉ ମିସାଇଲ ୟୁକ୍ରେନ ୟୁଜ କରିଥିଲା, ତାକୁ ତାରି ବିଷୟରେ ଅଧିକ ଶୁଣା ଯାଉଛି ଯେ ସେଇଟା ବି ସେଇ ପ୍ରକାରର ମିସାଇଲ, ମାନେ ସି ସ୍କିମିଂ ମିସାଇଲ। ଆଉ ରଷିଆ ତାକୁ ଧରି ପାରିଲା ନାହିଁ। ଆଉ ଯଦିଓ ତାଙ୍କରି ପାଖରେ S-400 ଅଛି, ହଁ, S-400 ବି ଏକ୍ସପୋର୍ଟ ହେଇଛି ଚାଇନାକୁ, କିନ୍ତୁ ଚାଇନା S-400 ର range, tracking range maximum 600, engage କରିବାର ରେଞ୍ଜ 300ଠୁ ବହୁତ କମ, ବହୁତ ମାନେ 120 ଖଣ୍ଡେ ଯାହା
ପାଢ଼ୀ, ଆପଣ କହିଲେ ଭାରତ ଏବଂ ରୁଷର ମିଳିତ ଉଦ୍ୟମରେ ବ୍ରହ୍ମୋସ ମିସାଇଲ ପ୍ରସ୍ତୁତ ହୋଇଛି ଏବଂ ଏହାର ପରୀକ୍ଷଣ କରାଯାଇଛି, ସଫଳ ପରୀକ୍ଷଣ ଭାରତୀୟ ନୌସେନା ପକ୍ଷରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନାଭାଲ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।